ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁମାନେ, ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ବଳ, ବୁଦ୍ଧି ଓ ବିଦ୍ୟାର ନିଧାନ ଅଟନ୍ତି। ତାଙ୍କର କୃପା ଯାହା ଉପରେ ବି ହୋଇଯାଏ, ତାହାର ସବୁ କାର୍ଯ୍ୟ ସଫଳତାରେ ପରିଣତ ହୋଇଯାଏ। ଏହା ସହିତ ସବୁ ଅସୁବିଧାର ମଧ୍ୟ ଅନ୍ତ ଘଟିଥାଏ। ବନ୍ଧୁମାନେ, କୁହାଯାଇଥାଏ ଯେ ରାମଭକ୍ତ ହନୁମାନଜୀ ଆଜି ବି ମଧ୍ୟ ଜୀବିତ ଅଛନ୍ତି ଏବଂ ହନୁମାନଙ୍କୁ ଯେକୌଣସି ବି ଭକ୍ତ ସଚ୍ଚା ମନ ଓ ଶ୍ରଦ୍ଧାରେ ସ୍ମରଣ କରିଥାଏ, ତାହାର ଡାକ ଶୁଣିଥାନ୍ତି ଓ ତାହାର ସବୁ ଦୁଃଖକୁ ମଧ୍ୟ ନିବାରଣ କରିଦେଇଥାନ୍ତି। ତେଣୁ ବନ୍ଧୁମାନେ, ମଙ୍ଗଳବାର ଦିନଟି ଏବଂ ଶନିବାର ଦିନଟି ପ୍ରଭୁ ହନୁମାନଙ୍କର ଦିନ ବୋଲି କୁହାଯାଇଥାଏ। ସଚ୍ଚା ମନରେ ଯଦି କୌଣସି ଲୋକ ହନୁମାନଙ୍କୁ ପୂଜା କରିଥାଏ, ତେବେ ପ୍ରଭୁ ବଜରଙ୍ଗବଲି ତାର ସବୁ ଦୁଃଖର ଦିନକୁ ସୁଖରେ ପରିଣତ କରିଦେଇଥାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଏକ ଏମିତି ମନ୍ତ୍ର କହିବାକୁ ଯାଉଛୁ, ଯାହାର ଜପ କରିବା ଦ୍ୱାରା ନିଜେ ହନୁମାନଜୀ ଆପଣଙ୍କର ସାହାଯ୍ୟ ପାଇଁ ଆପଣଙ୍କର ଆଗରେ ଆସି ଛିଡ଼ା ହୋଇ ରହିବେ। ତା ସହିତ ମଧ୍ୟ ଆପଣଙ୍କର ସବୁ ମନସ୍କାମନା ମଧ୍ୟ ଓ ସବୁ ଇଚ୍ଛା ମଧ୍ୟ ପୂରଣ ହେବ। ଆମେ ଏହିଠାରେ କହି ରଖୁଛୁ ଯେ ଏହି ମନ୍ତ୍ରର ଜପ ନିଜେ ହନୁମାନଜୀ ମଧ୍ୟ କରୁଥିଲେ। ତେବେ ଚାଲନ୍ତୁ ଜାଣିବା ଯେ କ'ଣ ସେହି ଖାସ୍ ଚମତ୍କାରୀ ମନ୍ତ୍ର। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଭାବରେ ଦବାନ୍ତୁ, କାରଣ ଏହିଭଳି ନୂଆ ନୂଆ ଭିଡ଼ିଓ ଆମେ ପ୍ରତ୍ୟେକ ଦିନ ନେଇ ଆସୁଛୁ। ତେବେ ବନ୍ଧୁମାନେ, ଆପଣ ଶନିବାର ଦିନ ରାତିରେ ଶୋଇବା ପୂର୍ବରୁ ହନୁମାନଜୀଙ୍କର ସ୍ମରଣ କରି ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଏହା ସହିତ ରାଶି ତେଲରେ ଦୀପଟିଏ ମଧ୍ୟ ନିଶ୍ଚିତ ଜଳାନ୍ତୁ। ତାପରେ ଏହି ଖାସ୍ ମନ୍ତ୍ରର ଜପ କରନ୍ତୁ। ତେବେ ମନ୍ତ୍ରଟି ହେଉଛି ଜୟ ଶ୍ରୀରାମ, ଜୟ ସିୟାପତି ରାମ। ଆଉ ଏହି ଚମତ୍କାରୀ ମନ୍ତ୍ରର ଜପ ଆପଣ ଅତି କମରେ 108 ଥର କରନ୍ତୁ। ବନ୍ଧୁମାନେ, ଏହା କରିବା ଦ୍ୱାରା ଆପଣଙ୍କର ସହିତ ଚମତ୍କାର ହେବାରେ ଲାଗିବ। ସବୁ ଅସଫଳ କାର୍ଯ୍ୟ ସଫଳ ହେବ, ମିଳୁନଥିବା ଟଙ୍କା ମଧ୍ୟ ମିଳିଯିବ। ଆଉ ଯଦି କିଛି ଇଚ୍ଛା ବା ମନସ୍କାମନା ରହିଛି, ତେବେ ତାହା ମଧ୍ୟ ପୂରଣ ହେବାରେ ଲାଗିବ। ଆଉ ଯଦି କୌଣସି ଅସୁବିଧାରେ ଫସି ରହିଛନ୍ତି, ତେବେ ଏହି ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ତେବେ ନିଜେ ହନୁମାନଜୀ ଆପଣଙ୍କର ସାହାଯ୍ୟ ପାଇଁ ଦୌଡ଼ି ଆସିବେ, କୌଣସି ବି ରୂପରେ ଚାଲି ଆସିବେ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ହନୁମାନଜୀକୁ ଆପଣ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ବଜରଙ୍ଗବଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।